ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଓଡ଼ିଶାରେ ଅଛି, ମୋ ଶାଶୁଘରେ ଅଛି। ତ ବହୁତ ଦିନ ହେବ ମୁଁ କିଛି ପର୍ସନାଲ୍ ଇସ୍ୟୁଜ୍ ଥିବାରୁ ଭିଡ଼ିଓ ଦେଇପାରିନଥିଲି। ତ ଆଜି ଏଇଠି ଏବେ ବାଜିଛି 6ଟା, ସନ୍ଧ୍ୟା 6ଟା। ତ ଏବେ ତ ଯେହେତୁ ଶୀତ ଦିନ, ତ 5ଟାରୁ ପୁରା ମାନେ ଅନ୍ଧାର ହେଇଯାଉଛି। ତ ଏଠି ଆମେ ଏବେ ଛାତ ଉପରେ ବନାଉଛୁ, ଆଜି ଆମେ ବନେଇବାକୁ ଯାଉଛୁ ଦେଶୀ ଚିକେନର ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦେଶୀ ଚିକେନ୍ ତରକାରୀ ବନେଇବା। ଆଉ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ବନେଇ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିବ। ତ ଏଇଠି କଡ଼େଇ ଗରମ ହେଇଯାଇଛି। କଡ଼େଇରେ ମୁଁ ଦେଇଦେଇଛି ସୋରିଷ ତେଲ। ତେଲ ଗରମ ହେଲା ପରେ ଏଠି ଆମେ ଦେଇଦେବା ପିଆଜ। ପିଆଜକୁ ଆମେ ଭଲ ଭାବରେ ନରମ ହେବା ଯାକେ ଭାଜିବା।
ଚୁଲି ରୋଷେଇର ମଜାଟା ଅଲଗା ନା, ତା ଫ୍ଲେଭର ବି ଫ୍ଲେଭର ବି ଅଲଗା।
ଚୁଲି ଜିନିଷ ଅଲଗା। ଟିକେ ସ୍ମୋକି ଲାଗିବ।
ବଢ଼ିଆ ଲାଗିବ।
My first night out with you. Treat me right.
Very.
Hi, I like chicken kasa. It's my favorite so much. That's it I want to tell you to you. My mom's channel. Okay, see you later. I will tell or any more thing in later. Bye.
Me right.
ତ ଆମର ଏବେ ପିଆଜ ନରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ ବଟା। ଅଦା ରସୁଣ ବଟା ଦେଇଦେଲା ପରେ ମସଲାକୁ ଆମେ ଭଲ ଭାବରେ କଷିବା।
Forget you, but you pull me in. I know this ocean is far too wide. I wanna forget you. Let me forget you. Push and pull, but you repel me. I'm giving up this fight.
ଏବେ ଏଥିରେ ଆଡ଼୍ କରିଦେବା ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଯାଉଛି ନା ନାଇଁ ମୋ ପରିଟା? ଏଇଠି ମୋ ପରିଟା ଦେଖାହେଲା।
ଏଇଟା ଆମର ରୋଷେଇ ହେଉଛି।
ମୋ ପରି।
ପ୍ଲିଜ୍ ଆମ ମାମାଙ୍କ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବ।
ଆଉ ସବସ୍କ୍ରାଇବ୍ ବି କରିବ।
ବି କରିବ।
ଏଠି ଟମାଟର ଆଉ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ଏଥିରେ ଆମେ ଏବେ ଚିକେନକୁ ଆଡ଼୍ କରିଦେବା। ଏବେ ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇଦେବା ଆଉ ଚିକେନ ସିଝିବା ଯାକେ ୟାକୁ କଷିବା। ଯେହେତୁ ଏଇଟା ଦେଶୀ ଚିକେନ, ତ ଟିକେ ଟାଇମ୍ ଲାଗିବ।
Ice cold, I'm swimming against the tide. I wanna forget you, but you pull me in. I know this ocean is far too wide. I wanna forget you.
ତ ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ସବୁ ସିଝି ଯାଇଛି, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗରମ ମସଲା ଦେଇଦେବା। ତ ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ ଝୋଳ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।